ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ହଳଦିଆ ଗାଁରେ ଜଣେ ବ୍ୟକ୍ତି ଜାଗା ସମ୍ମୁଖରେ ଥିବା ସରକାରୀ ଜମିରେ ନିର୍ମାଣ ହେଉଥିବା ଗୋଷ୍ଠୀ କେନ୍ଦ୍ରକୁ ବିରୋଧ କରିବାରୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ସରକାରୀ ଜାଗାଟି ଗୋଚର ଓ ଗୋଦଣ୍ଡା କିସମ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପୂର୍ବରୁ ଗ୍ରାମ୍ୟ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଏପରି ସ୍ଥଳେ କେତେକ କୁଚକ୍ରୀ ନିଜର ସ୍ୱାର୍ଥ ସାଧନା ନିମନ୍ତେ ରାଜ୍ୟ ସରକାରଙ୍କ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଏହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ କେନ୍ଦ୍ର ଯୋଗୁଁ ସେ ଘରୁ ବାହାରକୁ ବାହାରି ପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିବା ସହିତ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। ସେହିପରି ଉକ୍ତ ଗୋଷ୍ଠୀ କେନ୍ଦ୍ର ସମ୍ପର୍କରେ ଅକ୍ଷୟ ସାମଲ ସୂଚନା ଅଧିକାର ଆଇନ ବଳରେ ତହସିଲଦାରଙ୍କୁ ଆବେଦନ କରିଥିବା ଗ୍ରାମର ଜଣେ ମୁଷ୍ଟିମେୟ ବ୍ୟକ୍ତି ତାଙ୍କୁ ଜାତିଗୋତ୍ର ଉଠାଇ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ବାଂଶଡ଼ା ଥାନାରେ ଏତଲା ମଧ୍ୟ ହୋଇଛି। ଏହି ସରକାରୀ ପ୍ଲଟ ଉପରେ ଗ୍ରାମର ସମସ୍ତେ ନିର୍ଭର କରିଥାନ୍ତି। ଯାତାୟାତ ସହିତ ଚାଷ ଜମିକୁ ମଧ୍ୟ ଯିବା ଆସିବା କରିଥାନ୍ତି। ହରିଜନ ବର୍ଗର ଏହି ପକ୍ଷଙ୍କର ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବା ବେଳେ ପ୍ରଶାସନ ପକ୍ଷରୁ ସର୍ବସାଧାରଣ ରାସ୍ତାକୁ ଲାଗି ଯେଉଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଉଛି, ତାହା ସମସ୍ତଙ୍କୁ ବିପଦରେ ପକାଇବ। ତେବେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଏହି ପକ୍ଷ ପୁନଶ୍ଚ ଗତ 14/5/2022 ତାରିଖରେ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ କି ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ହେଉଛି ଅକ୍ଷୟ କୁମାର ସାମଲ। ଆମ ଘର ହେଉଛି ହଳଦିଆ, ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଆଜ୍ଞା, ମୋର ଗୋଟେ ଜମି ଅଛି। ଜମି ଆଗରେ ଗୋଟେ ଅଛି ଗୋଦଣ୍ଡା ଗୋଚର କିସମର ଜମି। ତାରି ଉପରେ ମୁଁ ସେଇଟା ବିରୋଧ କରୁଛି। ସେଇ ଜାଗା ଦେଇକି ରାଜରାସ୍ତା ଯାଇଛି ଏବଂ ସେଇ ଜାଗା ଦେଇକି ଆମ ଜମିକି ଆମେ ଯିବା ଆସିବା କରିଥାଉ। ତେଣୁ ଏ ପ୍ରତିବନ୍ଧକ ହେବା ଦୃଷ୍ଟିରୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାନ୍ଦବାଲି, ତହସିଲଦାରଙ୍କୁ ବି ଜଣେଇଛୁ। ଆମକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଆମକୁ ହଇରାଣ କରାହେଉଛି। ଆମକୁ ଏ ପ୍ରକାରର ଆକ୍ରୋଶ ରଖିକି ସେମାନଙ୍କର ଲୋକ ଆସିକି ଆମ ଗେଟ୍ ସାମ୍ନାରେ ବାଡ଼େଇ, ମୋ ସ୍ତ୍ରୀ ପିଲା ଛୁଆକୁ ବେଜିତ କରି, ମୋତେ ବେଜିତ କରି, ଜାତି ଗୋତ୍ର ନେଇକି ଗାଳି ଦେବା ପରେ ଆମେ ବାଁସଡ଼ା ଥାନାରେ ଏତଲା ଦେଇଥିଲୁ। ଆମ ଘରେ ଯାଇକି ସେମାନଙ୍କର ଗୁଣ୍ଡାରାଜ ଆରମ୍ଭ କରିଥିଲେ ଏବଂ ସେ ଭିଜୁଆଲ ଆମର ବି ହସ୍ତଗତ ହେଇଛି। ଆଜ୍ଞା, ଭୟରେ ରହିବୁ କି କରି ତାଙ୍କର ଲୋକ ଅଛନ୍ତି, ଗୁଣ୍ଡାଗର୍ଦି ଲୋକ ଅଛନ୍ତି, ମଦ ଫଦ ପିଇ ଆମର ପିଲା ଛୁଆ ଏବଂ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା। ଆଉ କ'ଣ କରିବା? ଆମେ ତ ନ୍ୟାୟର ଆଶ୍ରୟ ନେଉଛୁ। ଆଜ୍ଞା, ମୁଁ ଘର ଛାଡ଼ିଛି, ମୋ ଜୀବନର ସୁରକ୍ଷା ପାଇଁ ମୁଁ ଘର ଛାଡ଼ିଛି। ମୋ ଘରର ସ୍ତ୍ରୀ ଆଉ ମାଆଟି ଅଛି, ମୋ ବୋଉଟି ଅଛି। ତେଣୁକରି ମୁଁ ବର୍ତ୍ତମାନ ଚିନ୍ତିତ ଯେ ସେମାନେ କିପରି ସୁରକ୍ଷିତ ହେବେ। ଆମର ଯେଉଁ ସାମ୍ବିଧାନିକ ଅଧିକାରରେ ଆମର ମୌଳିକ ଅଧିକାର ଏକଦମ କ୍ଷୁଣ୍ଣ ହେଉଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।